ଗୋଟେ ଜଙ୍ଗଲରେ ଶୁଆ ଆଉ ଟିକି ଚଢ଼େଇ ରହୁଥିଲେ। ସେ ଦୁହେଁ ବହୁତ ଭଲ ସାଙ୍ଗ ଥିଲେ। ଶୁଆ ଆଉ ଟିକି ଚଢ଼େଇ ଯାହା ଖାଦ୍ୟ ସଂଗ୍ରହ କରି ଆଣୁଥିଲେ, ଘରକୁ ଫେରି ମିଳିମିଶି ଖାଉଥିଲେ। ଜଙ୍ଗଲରେ ସବୁ ଚଢ଼େଇ ଅପେକ୍ଷା ଶୁଆ ଆଉ ଟିକି ଚଢ଼େଇ ବହୁତ ଖୁସିରେ ଥିଲେ। ଏମିତି କିଛି ଦିନ ଗଲା। ଟିକି ଚଢ଼େଇର ଅଣ୍ଡା ଦେବାର ସମୟ ହେଲା। ଏକଥା ଶୁଣି ଶୁଆ ମଧ୍ୟ ଖୁସି ହେଲା।
ଶୁଆ ଭାଇ, ଶୁଆ ଭାଇ, ମୋର ଅଣ୍ଡା ଦେବାର ସମୟ ଆସିଲାଣି। ମୋର ଆଗକୁ ଛୋଟ ଛୋଟ ଛୁଆ ଜନ୍ମ ନେବେ। ମୋତେ ଏବେଠୁ ଛୁଆଙ୍କ ପାଇଁ ଟିକେ ଅଧିକ ଖାଦ୍ୟ ସଂଗ୍ରହ କରିବାକୁ ପଡ଼ିବ।
ଆରେ ସାଙ୍ଗ, ତମେ କାହିଁକି ବ୍ୟସ୍ତ ହଉଛ? ମୁଁ ତମ ଛୁଆ ପାଇଁ ଖାଦ୍ୟ ସଂଗ୍ରହ କରି ଆଣିବି।
ଏକଥା ଶୁଣି ଟିକି ଚଢ଼େଇ ବହୁତ ଖୁସି ହୋଇଗଲା ଆଉ ଶୁଆକୁ ମଧ୍ୟ ଧନ୍ୟବାଦ ଦେଲା ଆଉ କହିଲା,
ଶୁଆ ଭାଇ, ଆମେ ତ ଏ ଜଙ୍ଗଲରେ ବହୁତ ଦିନ ମିଶିକି ଅଛେ। ତମେ ମୋତେ ବହୁତ ସାହାଯ୍ୟ କରିଛ, ହେଲେ ମୁଁ ତମକୁ କିଛି ସାହାଯ୍ୟ କରିପାରୁନି।
ଆରେ ସାଙ୍ଗ, ତମେ କାହିଁକି ସେମିତି କହୁଛ? ମୁଁ ହେଲି ତମର ସାଙ୍ଗ। ମୋର କର୍ତ୍ତବ୍ୟ ତୋର ଅସୁବିଧା ସମୟରେ ସାହାଯ୍ୟ କରିବା। ତମେ କ'ଣ ମୋର ଅସୁବିଧା ସମୟରେ ସାହାଯ୍ୟ ନକରି ଏକା ଛାଡ଼ିଦବ?
ନା ନା ଶୁଆ ଭାଇ, ଏମିତି କେମିତି ହେବ? ମୁଁ ତମକୁ ସାହାଯ୍ୟ ନ କରି କେମିତି ଏକା ଛାଡ଼ିଦେବି?
ଏମିତି କିଛି ଦିନ ପରେ ଟିକି ଚଢ଼େଇ ଅଣ୍ଡା ଦେବାକୁ ଲାଗିଲା ଆଉ ସବୁଦିନ ଟିକି ଚଢ଼େଇ ଅଣ୍ଡାଗୁଡ଼ିକୁ ଦେଖି ବହୁତ ଖୁସି ହେଉଥାଏ। ଏମିତି କିଛି ଦିନ ପରେ ଟିକି ଚଢ଼େଇର ଛୁଆ ଜନ୍ମ ନେଲେ।
ଶୁଆ ଭାଇ, ମୁଁ ତ ଏବେ ଛୋଟ ଛୁଆକୁ ଛାଡ଼ି ଖାଦ୍ୟ ଆଣିବା ପାଇଁ ଯାଇପାରିବିନି। ତମେ ମୋତେ ଖାଦ୍ୟ ଆଣିବାରେ ସାହାଯ୍ୟ କର।
ହଁ ସାଙ୍ଗ, ତମେ ବ୍ୟସ୍ତ ହୁଅନି। ମୁଁ ଆଜିଠୁ ତମ ପାଇଁ ଖାଦ୍ୟ ସଂଗ୍ରହ କରି ଆଣିବି।
ଏମିତି କହି ଶୁଆ ପ୍ରତିଦିନ ଟିକି ଚଢ଼େଇ ପାଇଁ ଖାଦ୍ୟ ନେଇ ଆସୁଥାଏ। ପାଖ ଡାଳରେ ଗୋଟେ କାଉ ବସି ପ୍ରତିଦିନ ଦେଖୁଥାଏ। ଆରେ ଏ ବୋକା ଶୁଆ ସବୁଦିନ ଏ ଟିକି ଚଢ଼େଇ ପାଇଁ ଖାଦ୍ୟ ନେଇ ଆସୁଛି। ସେ ଟିକି ଚଢ଼େଇ କିଛି କାମ ନ କରି ବେଶ ଖୁସିରେ ଖାଉଛି। ମୁଁ ଯଦି ସେ ଟିକି ଚଢ଼େଇ ଆଉ ଶୁଆ ମଧ୍ୟରେ ଝଗଡ଼ା କରିଦେବି, ତାହେଲେ ଶୁଆ ମୋ ସାଙ୍ଗ ହୋଇଯିବ। ଶୁଆ ମୋତେ ପ୍ରତିଦିନ ଖାଦ୍ୟ ଆଣିଦେବ। ମୋତେ ଆଉ କିଛି କାମ କରିବାକୁ ପଡ଼ିବନି।